ନବରଙ୍ଗପୁର ଜିଲ୍ଲାରେ ପ୍ରୋଟିନ ଯୁକ୍ତ ମକା ଓ ଧାନ ବିହନ ବଣ୍ଟନ। ପ୍ରାୟ 60,000 ହେକ୍ଟର ଜମିରେ ମକା ଚାଷ ହେଉଥିବା ନବରଙ୍ଗପୁର ଜିଲ୍ଲାର ମକା ମୁଖ୍ୟତଃ ଗୋଖାଦ୍ୟ ରୂପେ ବ୍ୟବହୃତ ହେଉଥିବା ବେଳେ ପ୍ରଥମ ଥର ପାଇଁ ପ୍ରୋଟିନ ଯୁକ୍ତ ମକା ଚାଷ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 30 ଏକରରେ କରାଯାଇଥିବା ପ୍ରୋଟିନ ଯୁକ୍ତ ମକା ଚାଷକୁ ଏବେ 100 ଏକରକୁ ବୃଦ୍ଧି କରାଯାଇଛି। ଏହି କ୍ରମରେ ଆକାଂକ୍ଷୀ ଜିଲ୍ଲା ନବରଙ୍ଗପୁରରେ ଡିବିଟି ବାୟୋଟେକ୍ ପ୍ରୋଗ୍ରାମରେ ଚାଷୀଙ୍କ ଦକ୍ଷତା ବିକାଶ ତାଲିମ ସହ ମାତ୍ରାଧିକ ପ୍ରୋଟିନଯୁକ୍ତ ମକା ଓ ଧାନ ବିହନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜୀବବିଜ୍ଞାନ ସଂସ୍ଥାନ ଭୁବନେଶ୍ୱର ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାଂସଦ ବଳଭଦ୍ର ମାଝୀ ମୁଖ୍ୟ ଅତିଥି ଓ ବିଧାୟକ ନରସିଂହ ଭତ୍ରା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରେ ଅପପୁଷ୍ଟିକୁ ରୋକିବା ପାଇଁ ଏଭଳି ପ୍ରୋଟିନଯୁକ୍ତ ମକା ଓ ଧାନର ବ୍ୟବହାର କରିବା ସହ ଅଧିକ ଅମଳକ୍ଷମ ମକା ଚାଷ ଉତ୍ପାଦନ ବୃଦ୍ଧି କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜୀବବିଜ୍ଞାନ ସଂସ୍ଥାନ ଭୁବନେଶ୍ୱରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ରାଜୀବ ସ୍ୱାଇଁ ଯୋଗଦେଇ ନବରଙ୍ଗପୁର ଜିଲ୍ଲାରେ ପ୍ରୋଟିନଯୁକ୍ତ ମକା ଉତ୍ପାଦନ ବୃଦ୍ଧି ହେଲେ ଏହାକୁ ବ୍ରାଣ୍ଡ ରୂପେ ଗ୍ରହଣ କରାଯାଇ ଜିଲ୍ଲାବାସୀଙ୍କ ଜୀବନ ଜୀବିକାରେ ଉନ୍ନତି କରାଯିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। Indian Institute of Maize Research ଲୁଧିଆନାର ବୈଜ୍ଞାନିକ ରୂପେନ ଶର୍ମା ଯୋଗଦେଇ ଜିଲ୍ଲାରେ ମକା ପ୍ରୋଟିନଯୁକ୍ତ ମକାରୁ କିପରି ମୂଲ୍ୟଯୁକ୍ତ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଇ ଏହାର ମାର୍କେଟିଂ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ବିହାର ବେଗୁସରାଇର ବୈଜ୍ଞାନିକ ଆଲୋକ ସାହୁ ଆଲୋକ ମକାର ଷ୍ଟାର୍ଚରୁ ଇଥାନଲ ହୋଇପାରୁଥିବାରୁ ଉନ୍ନତ କିସମର ମକା ଚାଷ କରିବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ 54 ଜଣ ଚାଷୀଙ୍କୁ ପ୍ରୋଟିନଯୁକ୍ତ ମକା ଓ ଧାନ ବିହନ ବଣ୍ଟନ କରାଯାଇଥିଲା। ଓର୍ମାସ ନବରଙ୍ଗପୁର ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବିଜ୍ଞାନ ସଞ୍ଚାଳକ ଲକ୍ଷ୍ମୀ ନାରାୟଣ ବକ୍ସି ପରିଚାଳନା କରିଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।
ବିଗତ ଦିନରେ जो ଆମେ Scientific Intervention in Socio Economic Development of Nabarangpur ନାଁରେ ଗାଁକୁ ବିଜ୍ଞାନ ପରିକ୍ରମା ଯୋଉଟା କରିଥିଲୁ କାର୍ଯ୍ୟକ୍ରମ, ବିଜ୍ଞାନ କେମିତି ଗାଁର ଚାଷୀ ସମସ୍ତଙ୍କ ପାଖରେ ପହଞ୍ଚିବ ସେଇ ଉଦ୍ଦେଶ୍ୟରେ ଆରମ୍ଭ ହେଇଥିଲା ଏବଂ 12ଟି କେନ୍ଦ୍ର ସରକାରଙ୍କର ବୈଜ୍ଞାନିକ ଅନୁସନ୍ଧାନ କେନ୍ଦ୍ର ଏଠି କାମ କରୁଛନ୍ତି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଭୁବନେଶ୍ୱରଙ୍କର ଉଦ୍ୟମରେ ଆମର ମକା ରିସର୍ଚ୍ଚ ସେଣ୍ଟର ଯୋଉଟା ଅଛି ଲୁଧିଆନାରେ କେନ୍ଦ୍ର ସରକାରଙ୍କର, ସେଇଠି ଏବଂ ତାର ସବ୍ ସେଣ୍ଟର ବେଗୁସରାଇରେ, ସେଇଠୁ ଦୁଇଟା ସାଇଣ୍ଟିଷ୍ଟ ଆସିଥିଲେ ଏବଂ ଫର୍ଟିଫାଏଡ୍, ବାୟୋ ଫର୍ଟିଫାଏଡ୍ ମକା ବିହନ, ଅର୍ଥାତ୍ ଏଥିରେ ପ୍ରୋଟିନ୍ ଏବଂ ଜିଙ୍କର ଉପାଦାନ ବହୁତ ଥିବ, ସେଇ ମକା ବିହନ 100 ଏକର ଯେମିତି ହେଇପାରିବ ରବିରେ ଏଠିକାର ଚାଷୀମାନଙ୍କ ପାଇଁ ସେଟା ବଣ୍ଟନ କରାଯାଇଛି। ତା ସହିତ ବାୟୋ ଫର୍ଟିଫାଏଡ୍ ଧାନ, ଯେଉଁଥିରେ ମଧ୍ୟ ପ୍ରୋଟିନ୍ ଆଉ ଜିଙ୍କର ଉପାଦାନ ବେଶୀ ରହିବ, ସେମିତି ପାଞ୍ଚଟି ଚାଷୀକୁ ଦିଆଯାଇଛି ରବିରେ। ଆଗାମୀ ଦିନରେ ଏଇ ଉଦ୍ୟମ ଚାଷୀମାନେ ସଚେତନ ହେଲା ପରେ, ଲାଭାନ୍ୱିତ ହେଲା ପରେ ଆମର ଆଶା ଭରସା ଅଛି, ଲକ୍ଷ୍ୟ ଅଛି ପ୍ରତି ଚାଷୀ କେମିତି ଲାଭବାନ ହେଇକି ଭଲ ଉପାର୍ଜନ କରିପାରିବେ।
ଯେଉଁ ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର, ତାଙ୍କର ଗୋଟେ ସ୍ପେଶାଲ ପ୍ରୋଗ୍ରାମ ରହିଛି ଯେଉଁଟା କହୁଛନ୍ତି ବାୟୋଟେକ୍ କିଷାନ। ତାର ମୂଳ ଆଭିମୁଖ୍ୟ ହେଲା ଯେଉଁ ଆମ ଲାବୋରେଟୋରୀ ମାନଙ୍କର ଉନ୍ନତ ମାନର ମଞ୍ଜି ତିଆରି ହେଉଛି, ଜ୍ଞାନ କୌଶଳ ହେଉଛି, ତାକୁ ଲୋକମାନଙ୍କ ପାଖରେ, ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ପହଞ୍ଚେଇ ଦେବା। ତେଣୁ ଏଇ ପ୍ରୋଗ୍ରାମ ଅଣ୍ଡରରେ ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ ଯେଉଁ ଅଛି ଭୁବନେଶ୍ୱରରେ, ଯେଉଁଠି ମୁଁ ଜଣେ ବୈଜ୍ଞାନିକ ଭାବରେ କାମ କରୁଛି, ତା ତରଫରୁ ଆମର ବାୟୋଫର୍ଟିଫାଏଡ୍ ଧାନ, ବାୟୋଫର୍ଟିଫାଏଡ୍ ମକା, ବାୟୋଫର୍ଟିଫାଏଡ୍ ମାଣ୍ଡିଆ ଆଉ ପନିପରିବା, ମାଛ ଚାଷ ଆଉ ଛେଳି ଚାଷ ଉପରେ ଆମର ଏଠି ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆହେଉଛି। ଆମର ଯେଉଁ ଧାନ ଚାଷ ଏବେ କରାଯାଇଛି, ସେଥିର ପ୍ରୋଟିନ୍ ଆଉ ଜିଙ୍କ ଅଧିକା ରହିଛି ସେ ଧାନରେ। ମକାରେ ଆମର ଭିଟାମିନ୍ ଏ ରହିଛି ଆଉ ଆମର ପ୍ରୋଟିନ୍, ଉନ୍ନତ ମାନର ପ୍ରୋଟିନ୍ ରହିଛି। ତେଣୁ ଆମେ ପ୍ରଥମେ 30 ଏକରରେ ମକା ଚାଷ କରିଥିଲୁ ଖରିଫ ସିଜନରେ, ଲୋକମାନଙ୍କର ଭଲ ପ୍ରଡକ୍ସନ୍ ହେଇଛି। ତେଣୁ ଏଇଟାକୁ ଆମେ ଏଥର 100 ଏକର ଚାଷ କରିବା ପାଇଁ ନବରଙ୍ଗପୁର ଆଉ କୋରାପୁଟରେ ଆମେ ଆଜି ପ୍ରୋଗ୍ରାମ କରିଥିଲୁ। ଆମର ଲୁଧିଆନାରୁ ଆସିଛନ୍ତି ମେଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଦୁଇ ଜଣ ସାଇଣ୍ଟିଷ୍ଟ, ଯେଉଁମାନେ ଆମ ଚାଷୀ ଭାଇ ଭଉଣୀମାନଙ୍କୁ ଟ୍ରେନିଂ ଦେବେ। ଆପଣ ଯେମିତି ଦେଖିଲେ, ନବରଙ୍ଗପୁର ସାଂସଦ, ଝରିଗାଁ ଏମଏଲଏ ଏମାନେ ବି ଆସିଥିଲେ ଆମ ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ। ମୋର ବହୁତ ଆଶା ଯେ ଆମ ଚାଷୀ ଭାଇମାନେ କେବଳ ପଇସା ପାଇଁ ନୁହଁ, ଉନ୍ନତ ମାନର ଖାଦ୍ୟ ଯେଉଁ ଆମର ଧାନ ହେଉ କି ମକା ହେଉ, ତାର ଉତ୍ପାଦନ କରନ୍ତୁ, ଭଲ ଖାଆନ୍ତୁ ଏବଂ ସୁସ୍ଥ ରହନ୍ତୁ।